ପ୍ରଭାକର କାମ୍ପ, ରାଉରକେଲା। ରାଉରକେଲା।
ରାଉରକେଲା। ରାଉରକେଲା କୋଉଟା?
ଫର୍ଟିଲାଇଜର।
ଫର୍ଟିଲାଇଜର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ଅଛି, ମୋର ପାଇଲ୍ସ ହେଇଥିଲା। ପାଇଲ୍ସ ହେଇଥିଲା, ଆଜିକି 15 ବର୍ଷ ହେଇଗଲା, ଏ ଭଲ ହେଉନଥିଲା। ଏଇଠି ଯାଉଛି, ସେଇଠି ଯାଉଛି, ଡକ୍ଟର ପାଖକୁ ଦେଖାଉଛି, ଅପରେସନ୍ ଅପରେସନ୍। ଘରେ ଏମିତି ଏବେ ରିସେଣ୍ଟଲି ମାସେ ତଳେ ବେଶୀ ଜୋର ବାହାରିଗଲା। ତ କହିଲା ପରେ ଘରେ କହିଲେ ଏତେ ହେଉଛି, ଏ ହେଉଛି, ଡକ୍ଟରକୁ ଦେଖୁନ। ବୋଲେ ଆରେ ସବୁବେଳେ ତ ଠାକୁରକୁ ଡାକୁଛି, ଶୁଣୁନାହାନ୍ତି। ହାୱା ପବନ ସେ ଶରୀର ଯାହା ତ ହେବ ତାଙ୍କରି, ଯଦି ରଖିବେ ରଖିବେ, ନ ମାରିବେ ମାରିବେ, ଆଉ କ'ଣ ଏତେ ମୁଁ କ'ଣ ଚିନ୍ତା। ଠାକୁରଙ୍କୁ କହିଲା ପରେ ତା ପରଦିନ ଠାକୁର କହିଲେ ଯଦି ଠିକ୍ ହେଇଯିବ ଭଗବାନ ପ୍ରଭୁ, ମୁଁ ନିଶ୍ଚୟ ଆର ଏକାଦଶୀକି ଯିବି। ତ ତା 2-3 ଦିନ ପରେ ଭଲ ଭଲ ଧୀରେ ଧୀରେ ହେଇ 2-3 ଦିନ ପରେ ମୋର ଭଲ ହେଲା। ଭଲ ହେବାରୁ ମୁଁ ଠାକୁରଙ୍କ ପାଖକୁ ଆସିଛି।
ଆଉ ଭଲ ହେବାରୁ ଠାକୁରଙ୍କ ପାଖକୁ ଆସିଲି। ଯଦି ଭଲ ନ ହୋଇଥାନ୍ତା ଠାକୁରଙ୍କ ପାଖକୁ ଆସିନଥାନ୍ତେ।
ଆଗରୁ ବି ଆସିଥିଲି, ଏଇ ଆର ଏକାଦଶୀରେ ଆସିଥିଲି ସାର୍।
ପ୍ରତି ଏକାଦଶୀକି ଆସ?
ଆଜ୍ଞା, ହଁ।
କେତେ ବର୍ଷ ହେଲାଣି ଏମିତି ଏକାଦଶୀକି ଆସୁଛ?
ଏକାଦଶୀକି ଏମିତି ଆସୁଛି 2 ବର୍ଷ ହେଲା।
2 ବର୍ଷ ହେଲାଣି ପ୍ରତି ଏକାଦଶୀରେ ଆସୁଛ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କରିକି ଯାଉଛ ରାଉରକେଲାରୁ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ ଏମିତି 2 ବର୍ଷ ତଳେ ହେଲା ଯୋଉଟାକି ମହାପ୍ରଭୁଙ୍କୁ ପ୍ରତି ଏକାଦଶୀରେ ଆସୁଛ ଦର୍ଶନ କରିବାକୁ?
ନାଇଁ, ଏକାଦଶୀ ଆଗରୁ ଆମେ କରିନଥିଲୁ ଉପବାସ। ଆଗରୁ ଏମିତି ବର୍ଷକୁ 2 ଥର 3 ଥର ଆସୁଥିଲୁ ବୁଲିବାକୁ। କିନ୍ତୁ ଏ ଘରେ କହିଲେ ଆମେ ଏକାଦଶୀ କରିବା, ତ ତାହେଲେ ବାହୁଡ଼ା ବେଳକୁ ଠାକୁର ବସିଥିବେ, ଆମ ଏକାଦଶୀ ଆରମ୍ଭ କରିବା। ତ ଏକାଦଶୀ ଯେମିତି ଷ୍ଟାର୍ଟ କଲୁ, ଘରେ କହିଲେ କି ନା ପ୍ରତି ଏକାଦଶୀ ଯେଉଁ ବଡ଼ ଏକାଦଶୀ 4ଟା ଏକାଦଶୀ ଅଛି, ସେ 4ଟା ଏକାଦଶୀ ଯିବା।
ବଡ଼ ଏକାଦଶୀ 4ଟା ଏକାଦଶୀ ଅଛି, 4ଟା ଏକାଦଶୀକି ଯିବା, 4ଟା ଏକାଦଶୀକି ଆସିବା।
ଆଜ୍ଞା, ସେଇ ଏକାଦଶୀକି ଆସୁଛି ଆଜ୍ଞା। ଆଉ
ଏବେ କ'ଣ ଏଇ ବଡ଼ ଏକାଦଶୀ କି ଆସୁଛ?
ଆଜ୍ଞା।
ନା ପ୍ରତି ମାସରେ ଏକାଦଶୀ ପ୍ରତିପକ୍ଷ?
ବଡ଼ ଏକାଦଶୀକି ଆସୁଛି।
କେବଳ ବଡ଼ ଏକାଦଶୀ କି? କୋଉଟା କୋଉଟା ବଡ଼ ଏକାଦଶୀ?
ଗଲା ଆଷାଢ଼ ମାସରେ ଗୋଟେ ଗଲା, ଏବେ ଏଇ ଭାଦ୍ରବରେ ଅଛି, ପୁଣି କାର୍ତ୍ତିକ ମାସରେ ଗୋଟେ ଅଛି, ଆଉ ଗୋଟେ ଅଛି ଆମର
ମାଘ ମାସରେ।
ମାଘ ମାସରେ ଆଜ୍ଞା।
ଆଉ 4ଟା ଏକାଦଶୀ ସେ ଆସୁଛନ୍ତି, ଆଉ କ'ଣ ମହାପ୍ରଭୁ କୃପା କରିଛନ୍ତି। ଆଉ ଏମିତି ବାହୁଡ଼ା ବେଳକୁ କ'ଣ ପାଇଁ ମନ ହେଇଗଲା ଏକାଦଶୀ କରିବା ପାଇଁ?
ନାଇଁ, କହିଲେ ଏକାଦଶୀ ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିବେ, ଠାକୁର ରଥରେ ବସିଥିବ, ସେଇଟା ଷ୍ଟାର୍ଟ।
କ'ଣ ପାଇଁ କରିବେ, ଷ୍ଟାର୍ଟ କରିବେ? ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଏମିତି
କ'ଣ ଗୋଟେ ମାନସିକ ଥିବ?
କିଛି ନାହିଁ, ଏମିତି ଭଗବାନ ସବୁବେଳେ ତ ପୂଜା କରୁଛୁ, ସବୁ ପୂଜା, ଏଇ ବ୍ରତଟା କରିବା ବୋଲି
ମନ ହେଲା ଯେ ଏକାଦଶୀ କରିବା। ଯାହା ହଉ, ଏକାଦଶୀ ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାଙ୍କୁ ଏକାଦଶୀ। ଆଜି କୋଉ ଏକାଦଶୀ?
ଆଜି ହେଲା
ଆଜି ମହାପ୍ରଭୁ କଡ଼ ଲେଉଟିବା ଏକାଦଶୀ। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆମ ମହାପ୍ରଭୁ ଅଜବ ଠାକୁର, ସେ ଶୋଇବେ ତାଙ୍କର ଯାତ୍ରା, ସେ ପୁଣି ଶୋଇଥିବେ କଡ଼ ଲେଉଟେଇବେ ତାଙ୍କର ଯାତ୍ରା। ହଁ ପରା, କରବତେ ବଦଳ ସାରେ ରାତି ସେ କଡ଼ ଲେଉଟେଇବେ, ଇଏ ଗୋଟେ ଯାତ୍ରା। ତାପରେ ପୁଣି ଉଠିକି ଠିଆ ହେଇଯିବେ, ସିଏ ପାର୍ଶ୍ୱ ମାନେ ଦେବ ଉତ୍ଥାପନ ଏକାଦଶୀ ଯାତ୍ରା। ଆମ ମହାପ୍ରଭୁ ତ ଆଉ କ'ଣ ଅଜବ ଠାକୁର। ତେଣୁ ତାଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ତେଣୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି କି ଘରୁ ବାହାରିଲା ବେଳେ ଜୟ ଜଗନ୍ନାଥ କରିକି ବାହାରନ୍ତୁ କହିକିରି, ନିଶ୍ଚୟ ମଙ୍ଗଳ ହେବ ସବୁ, କୌଣସି କାମ ବି ଅସୁବିଧା ହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳ 4:30ରୁ ଲାଗୁଛି, ରାତି 9ଟା ଯାଏ ଡେଲି। ଯଦି ନ ଲାଗିଲା ଘରେ ଝଗଡ଼ା, ତେଣୁ ସକାଳୁ ଲଗେଇକି ଆମେ ବସୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।